ଫିଫା ଓ କିସ୍ର ମିଳିତ ସହଯୋଗରେ ଆସନ୍ତାକାଲି କିସ୍ରେ ଉଦ୍ଘାଟିତ ହେବାକୁ ଯାଉଛି ଫୁଟବଲ ଫର୍ ସ୍କୁଲ୍ସ କାର୍ଯ୍ୟକ୍ରମ। ଭର୍ଚୁଆଲରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତରେ ଫିଫା ସହଯୋଗରେ ପ୍ରଥମ ଥର ଲାଗି ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ସୁଇଜରଲ୍ୟାଣ୍ଡ ସାଂସଦ ଡକ୍ଟର ନିକ୍ ଗଗର, ଫିଫା ସଭାପତି ଜିଆନି ଇନଫାଣ୍ଟିନୋ ଭର୍ଚୁଆଲରେ ଯୋଗ ଦେଉଥିବା ବେଳେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଫିଫା ଫାଉଣ୍ଡେସନ କାର୍ଯ୍ୟନିର୍ବାହୀ ଅଧିକାରୀ ୟୁରି ଡିଜୋରକେଫ୍, ଫିଫା ଫୁଟବଲ ଫର୍ ସ୍କୁଲର ପ୍ରୋଜେକ୍ଟ ଲିଡର ଆଲେଜାଣ୍ଡ୍ରୋ ଗ୍ରସ୍, ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ କମିଶନର ତଥା ସଚିବ ଆର୍ ଭିନିଲ କ୍ରିଷ୍ଣା, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ସାଧାରଣ ସମ୍ପାଦକ କୁଶଲ ଦାସ, ଓଡ଼ିଶା ଫୁଟବଲ ଆସୋସିଏସନ ସଭାପତି ଦେବାଶିଷ ସାମନ୍ତରାୟ ଏବଂ ସମ୍ପାଦକ ଆଶୀର୍ବାଦ ବେହେରା, ଫିଫା ପଦାଧିକାରୀ ଆଲେକ୍ଜାଣ୍ଡ୍ରା ହୁଟେ, ଆଣ୍ଟୋନିଓ ବୁଏନାନୋ ଏବଂ ଆଲବର୍ଟୋ ଜିଆକୋମିନି ପ୍ରମୁଖ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମ ଆରମ୍ଭ ସକାଶେ ଦୀର୍ଘ ଦେଢ଼ ବର୍ଷ ହେଲା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଫିଫା ସଭାପତିଙ୍କ ଯୋଗାଯୋଗରେ ଥିଲେ। କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ଶେଷରେ ଫିଫା ଫାଉଣ୍ଡେସନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡେଜୋରକେଫ୍ ଏବଂ ଫିଫା ଫୁଟବଲ ଫର୍ ସ୍କୁଲର ପ୍ରୋଜେକ୍ଟ ଲିଡର ଗ୍ରସ୍ଙ୍କ ପ୍ରୟାସ କ୍ରମେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ପୂର୍ବରୁ କିସ୍ରେ ଗତ 25 ତାରିଖରୁ ଫିଫା ପକ୍ଷରୁ ଟ୍ରେନିଂ ଫର୍ ଟ୍ରେନ୍ର ଆରମ୍ଭ ହୋଇଛି। ଏଥିରେ ରାଜ୍ୟର 100ଟି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ କିଟ୍ ଓ କିସ୍ର 100 ଜଣ ଫୁଟବଲ ଖେଳାଳି ଯୋଗ ଦେଇଛନ୍ତି।
That it's a very, very impressive facility. I must say, I don't think I've ever seen anything like it in my life. It's big, and the kit side, the sports and education excellency is very, very, very impressive. And the KISS side is, we've only just started the tour, but we find a lot of the values of education here to be similar to what we try to teach with Football for Schools. So it's a match made in heaven, really. So we're very happy to be here and very impressed with the facilities and
ଆପଣ ଜାଣିଥିବେ, ଭାରତ ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ୍, କିନ୍ତୁ ଫୁଟବଲରେ ବହୁତ ମାନେ କମ୍ରେ ଅଛି। 107 ର୍ୟାଙ୍କରେ ଭାରତ ବର୍ତ୍ତମାନ ଇଏରେ। ତେଣୁ ସେ ଦୃଷ୍ଟିରୁ ସେମାନେ ଭାରତକୁ ବି ଆସିଛନ୍ତି। ଏବଂ ଆପଣ ଜାଣିଥିବେ, କିସ୍ ସ୍କୁଲ ହେଉଛନ୍ତି ୱାର୍ଲଡର ଲାର୍ଜେଷ୍ଟ ସ୍କୁଲ। ଏଠୁ ଯେତେବେଳେ ପ୍ରଫେସର ସାମନ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଆମର ଫିଫାର ପ୍ରେସିଡେଣ୍ଟ ଯିଏ 2 ବର୍ଷ ତଳେ, ତାଙ୍କର ଗୋଟେ ଥିଲା ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି ଫିଫା ଫର୍ ସ୍କୁଲ, ସେ କିସ୍ରୁ ଆରମ୍ଭ କରିବେ, ଇଣ୍ଡିଆରେ ପ୍ରଥମେ ଆରମ୍ଭ କରିବେ କିସ୍ ସ୍କୁଲରୁ। ଯାଉ କୋଭିଡ଼ ପାଇଁ ଟିକେ ଡେରି ହେଇଥିଲା ଏବଂ ସେଇ ପ୍ରୋଜେକ୍ଟଟି ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ ଯେଉଁ ଫିଫା ଫର୍ ସ୍କୁଲଟା ଆରମ୍ଭ ହେଉଛି, ଇଣ୍ଡିଆରେ ଲଞ୍ଚ ହେଉଛି, ସେଇଟା କିସ୍ରେ ହେବ। ଏବଂ କାଲି ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ ଗୋଟେ ଭଲ ସ୍ପୋର୍ଟସ ଲଭର ଏବଂ ନ୍ୟାସନାଲି ନାଁ କରିଛନ୍ତି, ତାଙ୍କର ଯେଉଁ ପ୍ରମୋସନ୍ ସେ ସ୍ପୋର୍ଟସକୁ କରୁଛନ୍ତି, ପର୍ଟିକୁଲାରଲି ହକିକି କରିଛନ୍ତି, ସିଏ କାଲି ଏଇଟାକୁ ଇନାଗୁରେଟ୍ କରିବେ। ନିଶ୍ଚିତ ଭାବରେ ଆମେ ସମସ୍ତେ ପର୍ଟିକୁଲାରଲି ଫୁଟବଲ ପ୍ରେମୀ ଯେଉଁମାନେ ଓଡ଼ିଶାର, ଭାରତର, ସେମାନେ ସମସ୍ତେ ମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଭାବୁଛନ୍ତି ୟା ଦ୍ୱାରା ନିଶ୍ଚିତ ଭାବରେ ସ୍କୁଲରେ ଯଦି ଫୁଟବଲର ପ୍ରମୋସନ୍ ହେବ, ତାହେଲେ ବେଶୀ ବେଶୀ ପିଲା ଆକୁ ଖେଳିବେ ଏବଂ ନିଶ୍ଚିତ ଭାବରେ ଭାରତ କାଲି ମାନେ ୱାର୍ଲଡ ସ୍ତରରେ ନିଶ୍ଚିତ ଭାବରେ ଫୁଟବଲରେ ବହୁତ ଭଲ କରିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।